ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ଦୌଡ଼ରାଣୀ ଏବେ ଛନକ ରାଣୀ। ଏ ପ୍ରସଙ୍ଗର ନାମକରଣରୁ ଆପଣମାନେ ବୁଝିପାରୁଥିବେ ଏ ପ୍ରସଙ୍ଗର ନାମକରଣ କାହିଁକି ଆମେ ଏମିତି ରଖିଛୁ। କିଛି ଦିନ ତଳେ ଦେଖିଥିବେ ଓଡ଼ିଶାର ଯେଉଁ ବଡ଼ ଗଣମାଧ୍ୟମ ନିଜକୁ ବୋଲାଉଛନ୍ତି, ତାଙ୍କର ସମ୍ପାଦକ ଯିଏ ଅଛନ୍ତି ମିଶ୍ର ବାବୁ, ଯେଉଁ ଦୂତି ଚାନ୍ଦ ବାପ ମାଆଙ୍କୁ ଅବହେଳା କରି ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଟିରେ ବାଟୁଳି ବାଜୁନାହିଁ, ହିନ୍ଦୀ ଇଂଲିଶ ତ ଖଣ୍ଡି ଇଂଲିଶ, ତା ଭିତରେ ଓଡ଼ିଆ ବି ପେଲି ଯାଉଛି, ଏତେ ଫୁଟାଣି ମାରୁଛନ୍ତି, ତାଙ୍କୁ ନେତା ହେବା ପାଇଁ ମଧ୍ୟ ମୋଦି କଟାକ୍ଷ କରିଦେଲେ। ତାକୁ ନେଇ ଏକ ଗଣମାଧ୍ୟମରେ ଲାଇଭ୍ କାର୍ଯ୍ୟକ୍ରମ ଚାଲିଲା। ସେଥିରେ ଖୋଦ୍ ଉପସ୍ଥିତ ରହିଲେ ଦୂତି ଚାନ୍ଦ, ଯାହାକୁ ନେଇ ଆପଣମାନେ ଦୌଡ଼ରାଣୀ ଭାବରେ ଗର୍ବ ଅନୁଭବ କରୁଛନ୍ତି। ଆମେ ମଧ୍ୟ ଗର୍ବ ଅନୁଭବ କରୁଥିଲୁ, କରିବୁ ମଧ୍ୟ ଆଗକୁ। କିନ୍ତୁ ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି ତାଙ୍କ ବାପ ମା ପାଖକୁ ଫେରିଯିବା ପାଇଁ। ଯେଉଁ ଝିଅ ଆଜି ଯେଉଁ ଗାଁରୁ ମଣିଷ ହୋଇ, ଯେଉଁ ଭଉଣୀ ବାପ ମା ପରିଶ୍ରମ କରି ତାକୁ ଆଜି ଏତେ ବାଟରେ ପହଞ୍ଚିଲେ, କୋଟି କୋଟି ଟଙ୍କା ରୋଜଗାର କରିବା ପରେ ବାପ ମାଆକୁ ଇଏ ଭୁଲି ଯାଉଛନ୍ତି। ସମଲିଙ୍ଗୀ ପ୍ରେମ ସମ୍ପର୍କକୁ ପରିବାର ଲୋକ ଗ୍ରହଣ କଲେ ନାହିଁ ବୋଲି ତାଙ୍କୁ କିଭଳି ବୁଝାଯାଇପାରିବ, ତାକୁ ଖାତିର ନ କରି ବାପ ମାଆଙ୍କୁ ଇଏ ଶୋଧୁଛନ୍ତି, ଦୋ ଅକ୍ଷରୀ ଭାଷାରେ ଶୋଧୁଛନ୍ତି। କାହିଁକି ଯେଉଁ ମିଶ୍ର ବାବୁ ଆକୁ ଲାଇଭ୍ କରୁଥିଲେ, ମୋଦିଙ୍କ କଥାକୁ ନେଇକି କଟାକ୍ଷକୁ ନେଇକି ଅଧା ଘଣ୍ଟାଏ ଲାଇଭ୍ ହେଲା, କାହିଁକି ବାପା ମାଆଙ୍କ ପାଖକୁ କେବେ ଯିବେ ପଚାରି ପାରିଲେନି? ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ରେ ଏ ଖବରକୁ ବାରମ୍ବାର ଲଗାତାର ପ୍ରସାରଣ କରାଯାଇଛି, ଆଉ ମଧ୍ୟ କରାଯିବ। 4 ସପ୍ତାହ ଟାଇମ୍ ମିଳିଛି, 4 ସପ୍ତାହ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ମିଳୁଛି, ତାପରେ ମଧ୍ୟ ଫୋକସ୍ ପ୍ଲସ୍ ଆହୁରି ଆଗକୁ ଆଗକୁ ଯିବ। ସେଥିରେ ଦୂତି ଚାନ୍ଦଙ୍କର ବାପ ମା ଭଉଣୀ ସମସ୍ତେ ସାମିଲ ହେବେ। ଯେ ପର୍ଯ୍ୟନ୍ତ ଏ ଅହଙ୍କାରୀ ଦୂତି ଚାନ୍ଦକୁ ତା ଘରକୁ ପର୍ଯ୍ୟନ୍ତ ଆମେ ନ ପଠେଇଛୁ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇପାରିବୁନି କି ଏ ନ୍ୟୁଜ୍କୁ ମଧ୍ୟ ପ୍ରସାରଣରୁ ବିରାମ ଦେବୁନି। ଯେଉଁ ବାବୁ ଜଣକ ବଡ଼ ସମ୍ପାଦକ ମହାଶୟ, କାହିଁକି ଯେଉଁ ମୋଦିଙ୍କର ନାଁ ନେଇକି ତୁମେ ନେତା ହେବ ବୋଲି ତାଙ୍କୁ ବାରମ୍ବାର ପ୍ରଶ୍ନ କରୁଛ, ନେତା ହେଇଗଲେ ଏତେ ସୁନ୍ଦର ଭିଡ଼ିଓ, ଯାହା ପାଖରେ ନିଜସ୍ୱର ପରିଚୟ ନାହିଁ, ଯେଉଁ ବାପ ମାଆକୁ ସିଏ ନକଲି ବାପ ମା କହିକି ମୋଦିଙ୍କ ସହିତ କଥା କରିଥିଲେ। ଆରେ ମୋଦି ତ କମ୍ ସେ କମ୍ ତାଙ୍କ ମା ପାଖକୁ ଗଲାବେଳକୁ 20ଟା କ୍ୟାମେରା ଲାଗୁଛି, ତାଙ୍କ ମାଆକୁ ଜୁହାର ହେଲା ବେଳକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି। ତାହେଲେ ମୋଦିଙ୍କ ପାଖରୁ ଇଏ କ'ଣ ଶିଖିଲେ? କିଛିଟା ଟଙ୍କା ରୋଜଗାର କରିବା ପରେ ଏ ଯାଜପୁରର ଦୌଡ଼ରାଣୀ ଦୂତି ଚାନ୍ଦ ଏତେ ଅହଙ୍କାରୀ ହେଇଯାଇଛନ୍ତି, ନିଜ ପ୍ରେମିକା ପାଇଁ ଡାକବଙ୍ଗଳା ବନେଇ ଦେଇଛନ୍ତି, କିନ୍ତୁ ଘରକୁ ବାପ ମାଆକୁ ଗଣ୍ଡେ ଖାଇବା ପାଇଁ ପଇସା ଦେଉନାହାନ୍ତି। ଏ ବୟସରେ ବୃଦ୍ଧ ମା ତନ୍ତ ବୁଣିକି ଘର ଚଳାଉଛି। କାହିଁକି ଏ ପ୍ରଶ୍ନ କଲେନି ଆମର ବଡ଼ ସାମ୍ବାଦିକ ମହୋଦୟ? ସେଇଥିପାଇଁ ତ ମନେ ପଡ଼ୁଛି ମୋର ଗୁରୁ ବଡ଼ ଭାଇ ସତ୍ୟପ୍ରକାଶ ନାୟକଙ୍କ କଥା। ଦେଖି ନିଅନ୍ତୁ ସତ୍ୟପ୍ରକାଶ ନାୟକ ସେଇଦିନ କିଭଳି କାଉଣ୍ଟର କରିଥିଲେ। ଦୂତି ଚାନ୍ଦକୁ ଆପଣ ଏତେ ସୁନ୍ଦର ପ୍ରଶ୍ନ କରିପାରୁଛନ୍ତି, କିନ୍ତୁ ଯେଉଁ ବାପ ମାଆଙ୍କ ପାଇଁ ବିବାଦ ହେଇଛି, ଯେଉଁ ବାପ ମା ଆଜି ମୁଠେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି, କାହିଁକି ସେ ପ୍ରଶ୍ନ ଆପଣଙ୍କ ମୁହଁରେ ଆସୁନି? ଆଉ ଆପଣଙ୍କ ଭଳି ବଡ଼ ବଡ଼ ସାମ୍ବାଦିକ ବୋଲାଉଥିବା ଲୋକମାନଙ୍କ ଠାରୁ ଆମେ କି ଶିକ୍ଷା ଲାଭ କରିବୁ? ଟିକେ ଶୁଣିନେବା ମୋର ଗୁରୁ ତଥା ବଡ଼ ଭାଇ ସତ୍ୟପ୍ରକାଶ ନାୟକ କ'ଣ କହିଥିଲେ, ଟିକେ ଶୁଣିନିଅନ୍ତୁ, ତାପରେ ଯିବା।
ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ କାମ ନ କରି ଆମେ ଇଣ୍ଡିଭିଜୁଆଲକୁ କାହିଁକି ଆଟାକ୍ କରୁ, ବ୍ୟକ୍ତିକୁ କାହିଁକି ଆଟାକ୍ କରୁ?
ମନୋରଞ୍ଜନ ବାବୁ, ମୋତେ ଦୁଃଖ ଲାଗୁଛି, ଆପଣ ମୋ ପତ୍ରକାରିତାକୁ ବୋଧେ ଠିକ୍ସେ ଅନୁଶୀଳନ କରିନାହାନ୍ତି। ଏକ, ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କୁହେନି ଆଜ୍ଞା, ଯେ ଅନୁଷ୍ଠାନରେ ଯିଏ ଦାୟିତ୍ୱରେ ଥାଏ, ଯିଏ ଜବାବଦେହୀ ହେବା କଥା, ଯିଏ ଆକାଉଣ୍ଟେବଲ, ଯାହାକୁ ସମ୍ବିଧାନ ଅନୁଯାୟୀ କ୍ଷମତା ଦିଆଯାଇଛି, ଯାହା କଲମ ଚାଳନାରେ କ୍ଷମତା ଦିଆଯାଇଛି ଯେ ଏତିକି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କ୍ଷମତା ଦିଆଯାଇଛି ଏତିକି ନିଷ୍ପତ୍ତି ନେବା ପାଇଁ, ତାର କ୍ଷମତା ଯୋଗୁଁ ଯେତେବେଳେ ଅସୁବିଧା ହୁଏ ତାକୁ କୁହାଯାଏ। କୌଣସି ଗୋଟେ ଖବର ମୋର ପାଇବେ ନାହିଁ, କୌଣସି ବ୍ୟକ୍ତି ବିଶେଷକୁ ଆଟାକ୍ କରିବେ। ଦୁର୍ଭାଗ୍ୟ ହେଉଛି ଓଡ଼ିଶାର ପତ୍ରକାରିତା ଯେଉଁମାନେ କରନ୍ତି ଏତେ ଭୟଭୀତ ହେଇକି ରହିଛନ୍ତି ନିଜ ଚାକିରି ପାଇଁ, ନିଜର ସଂସ୍ଥାର ମାଲିକଙ୍କ ପାଇଁ, ଆଉ ସେମାନେ କ'ଣ କରନ୍ତି ନା ଏଇଭଳି ଭାବରେ ଅନୁଶୀଳନ କରନ୍ତି ପତ୍ରକାରିତାକୁ ନେଇ।
କିନ୍ତୁ ଆପଣ କ'ଣ ଜଣଙ୍କ ପାଖରେ ଚାକିରି କରି ଆପଣ କହିବେ ଯେ ମୋର ବ୍ୟକ୍ତିଗତ ଦର୍ଶନକୁ ମୁଁ ନଦି ଦେବି ବୋଲି?
ଯେଉଁ ଲୋକ ପାଖରେ ମୁଁ ଚାକିରି କରିଛି ସେ ଲୋକ ଯେତେବେଳେ ମୋତେ କହିଛି ଯେ ୟା ପରେ ଆପଣ କରିପାରିବେ ନାହିଁ, ଯେତେବେଳେ ଆପଣ ସୌମ୍ୟବାବୁଙ୍କ ପାଖରେ ରହିଛନ୍ତି, ମୁଁ ଆଜି ବୋଧେ ଜାଣିଲି ଯେ ମୁଁ ମଧ୍ୟ ଏଇ ଜାଗାରେ ଚାକିରି କରିଛି। ସୌମ୍ୟବାବୁ ମୋତେ କେବେ କହିନଥିଲେ ଯେ ଆପଣ ୟା ବିରୁଦ୍ଧରେ କରିବେନି, ତା ବିରୁଦ୍ଧରେ କରିବେନି। ଆପଣ କୁହନ୍ତୁ କାହା ବିରୁଦ୍ଧରେ ନ କରିଛି?
ଜିନ୍ଦଲ ବିରୁଦ୍ଧରେ ହେଇଛି, ନବୀନ ବାବୁଙ୍କ ବିରୁଦ୍ଧରେ ହେଇଛି, ପସ୍କୋ ବିରୁଦ୍ଧରେ ହେଇଛି, ପୋଲିସ ଡିଜିଙ୍କ ବିରୁଦ୍ଧରେ ହେଇଛି, ଚିଫ ସେକ୍ରେଟାରୀଙ୍କ ବିରୁଦ୍ଧରେ ହେଇଛି, କାହା ବିରୁଦ୍ଧରେ ହେଇଛି? ଏବେ ଭାବୁଛି ଯେ ବୋଧେ ସୌମ୍ୟ ବାବୁ ଆପଣଙ୍କୁ କହିଛନ୍ତି, ନହେଲେ ଆପଣଙ୍କର ନିର୍ଦ୍ଦିଷ୍ଟ ଏଜେଣ୍ଡା ବା ଡର ପାଇଁ କହୁନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମ ଫୋକସ୍ ପ୍ଲସ୍ରେ ଏ ନ୍ୟୁଜ୍କୁ ବଜାଇବାର କାରଣ କ'ଣ ଥିଲା? ଏଇଆ କାରଣ ଥିଲା, ବଡ଼ ବଡ଼ ଚ୍ୟାନେଲରେ ସାମ୍ବାଦିକତା କରୁଥିବା ସମ୍ପାଦକମାନଙ୍କର ଚରିତ୍ରକୁ ଆପଣ ବୁଝିପାରିଲେ ତ? ଏଇଥିପାଇଁ ଦେଲି, ଆପଣମାନେ ବୁଝନ୍ତୁ ବଡ଼ ବଡ଼ ଚ୍ୟାନେଲରେ କାମ କରୁଥିବା ସମ୍ପାଦକମାନେ କିଭଳି ଗୋଲାମୀ କରନ୍ତି, ତାହାର ପୁରା ବାସ୍ତବ ସତ୍ୟ ସତ୍ୟପ୍ରକାଶ ନାୟକ କହିଦେଲେ। କିନ୍ତୁ ଆମେ ଖୁସି ଅଛୁ, ଆରେ ସିଏ ଆମର କୌଣସି ଶତ୍ରୁ ନୁହେଁ ଦୂତି ଚାନ୍ଦ। ଆମେ ଗୋଟାଏ କେବଳ ଟାର୍ଗେଟ୍ ନେଉଛୁ, ତାକୁ ତା ଘରକୁ ପଠେଇବୁ, ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ। କିନ୍ତୁ ଦୂତି ଚାନ୍ଦଙ୍କ ପାଖରୁ କେବଳ କିଛି ବିଜ୍ଞାପନ ପାଇବା ପାଇଁ ତାଙ୍କ ପାଖରେ ହାତ ଟେକି ଦେଇଛନ୍ତି ଇଏ ବଡ଼ ସାମ୍ବାଦିକ ବୋଲାଉଥିବା ଅନେକ ବ୍ୟକ୍ତିତ୍ୱ। ଦର୍ଶକ ବନ୍ଧୁ, ଦୂତି ଚାନ୍ଦଙ୍କ ମା ମଧ୍ୟ କହୁଥିଲେ, ବାପା ମଧ୍ୟ କହିସାରିଛନ୍ତି, ଭଉଣୀ ମଧ୍ୟ ଏବେ ଫୋନ୍ ଲାଇଭ୍ରେ ଆସିଥିଲେ। ଆପଣ ବିଚାର କରନ୍ତୁ, କେବଳ କିଛି ବିଜ୍ଞାପନ ପାଇଁ ଓଡ଼ିଶାର ବଡ଼ ବଡ଼ ମିଡ଼ିଆ ହାଉସ୍ ଦୂତି ଚାନ୍ଦଙ୍କ ଭଳି ସମଲିଙ୍ଗୀଙ୍କ ପାଖରେ ହାତ ପତଉଛନ୍ତି। ଏହା ହେଉଛି ତାର ପ୍ରମାଣ, ଆଉ ଅନ୍ୟ କିଛି କହିବାର ନାହିଁ। ଏ କାର୍ଯ୍ୟକ୍ରମକୁ ଆମେ ଯେ ପର୍ଯ୍ୟନ୍ତ ଦୂତି ଚାନ୍ଦ ତାଙ୍କର ଭୁଲକୁ ସ୍ୱୀକାର ନ କରିଥିବେ, ଯେ ପର୍ଯ୍ୟନ୍ତ ବାପ ମାଆଙ୍କ ପାଖରେ ପହଞ୍ଚି ନଥିବେ, ସେ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ଏ ଖବରକୁ ବାରମ୍ବାର ପ୍ରସାରଣ କରିବ। ଯେଉଁ ମୋଦିଙ୍କ ପାଖରେ ଯାଇ ଏତେ ଲମ୍ବା ଚଉଡ଼ା ପାଟିରେ ବାଟୁଲି ବାଜୁନାହିଁ ଯେଉଁ ଡାଇଲଗ୍ ମାରୁଛନ୍ତି, କିନ୍ତୁ ସେଇ ମୋଦି ଯାହା ବି ହଉ ତାଙ୍କ ବୃଦ୍ଧ ମା ପାଖକୁ ଯାଉଛନ୍ତି ବର୍ଷରେ ଥରେ। ଏତେ ପ୍ରଧାନମନ୍ତ୍ରୀ ହୋଇକି ଏତେ କାର୍ଯ୍ୟବ୍ୟସ୍ତତା ଥାଇକି ତାଙ୍କ ମା ପାଖକୁ ଯାଉଛନ୍ତି, କିନ୍ତୁ ଇଏ ଏମିତି କ'ଣ ହେଇଗଲା କି କିଛି ପଇସା, ବିଜ୍ଞାପନ, ବ୍ରାଣ୍ଡ ଆମ୍ବାସଡ଼ର, ଏଇ ପଇସା ଇଏ କ'ଣ ସବୁଦିନ ରହିବ? ଆଗାମୀ ଦିନରେ ଯଦି ଦୂତି ଚାନ୍ଦ ନିଜ ଘରକୁ ଯାଇକି ବାପା ମା ପାଖରେ ନିଜର ଭୁଲ ସ୍ୱୀକାର ନ କରନ୍ତି, ଫୋକସ୍ ପ୍ଲସ୍ ଖବର ପରେ ଖବର ବାରମ୍ବାର ପ୍ରସାରଣ କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.